ହାଇ ଏଭ୍ରିୱାନ୍, ସକାଳ ଗୋଟେ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏଇ ଯେଉଁ ସବୁ ପରିବା ଗଛ ସବୁ ଲାଗିଥିଲା ଦେଖିପାରୁଥିବେ। ତ ବର୍ତ୍ତମାନ ୟାକୁ ସବୁ ତୁରନ୍ତ ମାନେ ସଫାସଫି କରାଯିବ। ଆଉ କାହିଁକିନା ଆଗକୁ ମୋ ପୁଅର ବର୍ଥଡ଼େ ଆସୁଛି। ଆଉ ବର୍ଥଡ଼େ ଯେହେତୁ ମା ମନସାଙ୍କର ପୂଜା ବି ଅଛି, ଆଉ ଯେଉଁଥିପାଇଁ କି ସବୁ ଏସବୁ ଉପୁଡ଼ି ଦିଆଯିବ। ତ ୟାକୁ ହେଲେ କେତେ ନହେଲେ କେତେ, କାହିଁକିନା ଯାତ୍ରା ବି ହେବାର ଅଛି। ଆଉ ଯାତ୍ରା ହେବ, ତେଣୁ ଲୋକଙ୍କ ତ ବହୁତ ଲୋକଙ୍କୁ ବି ମୁଁ ପ୍ରତ୍ୟେକ ବର୍ଷ ନିମନ୍ତ୍ରଣ କରେ। ଆଉ ଆପଣମାନେ ବି ଆସିବେ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆସିବେ। ମୋ ପୁଅ ଜନ୍ମଦିନ ରହୁଛି ମାର୍ଚ୍ଚ ଏପ୍ରିଲ 1 ତାରିଖ ମୋ ପୁଅର ଜନ୍ମଦିନ ରହୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ଆପଣମାନେ ବି ନିଶ୍ଚିତ ଭାବରେ ଆସିବେ। ଆଉ ସବୁ ପରିବା ଗୁଡ଼ାକ କେମିତି ସବୁ ଲଗାଯାଇଥିଲା, ଆଉ ବର୍ତ୍ତମାନ ତାକୁ ସବୁ ଉପୁଡ଼ାଯିବ। ଶାଗ କଟାଯାଇଛି। ଆଉ ଏ ଶାଗ ଗୁଡ଼ିକ ଯେଉଁ ଦେଖୁଛନ୍ତି, ତ ମୁଁ ଲୋକମାନେ ଇଆଡ଼ୁ ସିଆଡ଼ୁ ଶାଗ ଆଣୁଛନ୍ତି, ମୁଁ କହିଲି ଏ ଶାଗ ଗୁଡ଼ିକ ଆସି ଆପଣମାନେ ସଫା କରି ନେଇଯାଆନ୍ତୁ। ଆଉ ସେମାନେ କାହିଁ ଆସୁଛନ୍ତି ଆଉ ନା ସେଇଗୁଡ଼ା ସେମିତି ରହିଛି। ଆଉ କାକୁଡ଼ିଟା ଅବଶ୍ୟ ଗଛ ସରିଯାଇଛି, ତେଣୁ କାକୁଡ଼ି ଗଛ ଉପୁଡ଼ି ଦିଆଯିବ। ଆଉ ପିଆଜ ସେପଟେ ତ ପିଆଜ ବଳି ସାରିଛି। ଆଉ ବାକି ଏଇଟା ରସୁଣ ଲାଗିଥିଲା, ଏଇଟା ରସୁଣ ବି ଉପୁଡ଼ା ଚାଲିଯିବ ଏବେ। ଆଉ ସେପଟ ପିଆଜ ବି ହେଇ ବଳି ସାରିଛି। ଆଉ ଏପଟ ପିଆଜ ବି ତ ଦେଖିପାରୁଥିବେ ସବୁ କେମିତି ଲାଗିଛି। ୟାକୁ ଟିକେ ଉପୁଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଦେଖିବା କେମିତି ବର୍ତ୍ତମାନ ପିଆଜ ହେଇଛି, ଆଉ ଦେଖିବା ଟିକେ। ଗୋଟେ ଗଛ ଉପାଡ଼ିକି ଦେଖିବା କେମିତି ପିଆଜ ହେଇଛି। ଦେଖିପାରୁଥିବେ କେ ସାଇଜ୍ର ହେଇଛି ପିଆଜ ସବୁ।